ଧୋଇବା ସୁଟ୍ ପାଇଁ ଅଛି, ସିଏ ବି କାଲି ରାତିଠାରୁ ସନ୍ଧ୍ୟା 6ଟାରୁ।
ଏଇଟା ସ୍ପେଶାଲ ବିଜେ ତାଙ୍କ ତରଫରୁ ଦେଇଛନ୍ତି। ଲେଟ୍ ନାଇଟ୍ ଯେହେତୁ ସୁଟିଂ ଚାଲିଛି।
ଖାଲି ଆକ୍ଟର ଆକ୍ଟ୍ରେସ୍ ନୁହଁ ଭାଇ, ସମସ୍ତଙ୍କୁ, ଟେକ୍ନିସିଆନ୍ସ ମାନଙ୍କୁ ହ୍ୟାଟ୍ସ ଅଫ୍। କେତକ ବ୍ଲେଣ୍ଡର ଧରିଛି କୁଟି।
ହଁ ବା।
ଏ ଇଏ ଆଭେସମ ମୁଭିର କାହିଁ? ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। କୁଟି ଭଳିଆ ଦେଖାଉନି? ଆଭେସମ ମୁଭିର କୁଟି।
ଆଉ ଆମର ଏତେ ଆର୍ଟିଷ୍ଟ ଯେ କେତେଟା ବ୍ଲେଣ୍ଡର ତା ବ୍ୟାଗ୍ରେ ଅଛି ଦେଖ।
ପିଲାଟା, ଛୁଆଟା କ'ଣ କରୁଛି? କଷ୍ଟ ପଡ଼ୁଛି। କୁଟି, କୁଟି ଗ୍ୟାଙ୍ଗର କୁଟି, ଆଭେସମର ଇଲୁମିନାଟି, ଇଲୁମିନାଟି।
ପାଣି।
ପାଣି ମୁହଁରେ ମାରିଦେ, ଆଖିରେ ମାରିଦେ ପାଣି। ସେଟା ସିଧା ହେଇଯିବ ସେଟା।
ଖାଉନା, ଇଚ୍ଛା ନାହିଁ କ'ଣ? ଏଇଟା ସ୍ପେଶାଲ ବିଜେ ତାଙ୍କ ତରଫରୁ ଦେଇଛନ୍ତି। ଲେଟ୍ ନାଇଟ୍ ଯେହେତୁ ସୁଟିଂ ଚାଲିଛି, ସୋ ମାନେ ବହୁତ କିଛି ସେ ସବୁ ଭିତରେ ଆଉ ସବୁ କାମ ବି ପଇସା ମାରିକି ରଖିଦେଇଛନ୍ତି ତ।
ମାନେ ସବୁ ଆଭେସମ ମୁଭି ଦେଖିଛ? ଆଭେସମ। ଏ ସିଧା ଦେଖେ, ସିଧା ଦେଖେ, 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 ଦେଖେ ଏପଟେ। ଯେଉଁମାନେ ଆଭେସମ ମୁଭି ଦେଖିଛ, କୁଟି କୁଟି ଭଳିଆ ଦେଖାଉନି? କୁଟି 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 କୁଟି। ଟାଇମ୍ ହେଲା 5ଟା ସକାଳ। ମୋର ଏବେ ସରିଲା, ଜଣଙ୍କର ଦେଖାଉଛି, ଯାହାର ସରିନି।
ମୁଁ ସୁଟ୍ ପାଇଁ ଅଛି। ମୁହଁ ଧୋଇବା ସୁଟ୍ ପାଇଁ ଅଛି, ସିଏ ବି କାଲି ରାତିଠାରୁ। କାଲି କେତେଟାରୁ? ସନ୍ଧ୍ୟା 6ଟାରୁ ଆଜି ସକାଳ 5ଟା ହେଇଗଲା। ମୁଁ କେବଳ ଲାଇଟ୍ ଅଫ୍ କରିବି ଆଉ ମୁହଁ ଧୋଇବା ପାଇଁ ଅଛି। ମୋ ମାମା କରୁନି।
ଆମର ଏବେ ସରିଲା। ଅର୍ଚିତାର ଗୋଟେ ସିନ୍ ଅଛି। ବାହାରିଲି ଏବେ। ନିଦ ଭାଙ୍ଗିବା ପାଇଁ ଚା ଟିକେ ପିଉଛୁ। ସକାଳ ହେଲା 6ଟା। ଆସିଲି ଘରକୁ। ଟାଇମ୍ ହେଲା 12ଟାକୁ 10 ମିନିଟ୍ ଅଛି। ନାଇଁ, ଆଜି ସୁଦଶା ବ୍ରତ।
ଚାଟା ପିଇ ଦେଇକି ପାଲଟି ପକା, ଚାଟା ପିଇ ଦଉ ସାଙ୍ଗେ ସାଙ୍ଗେ।
ହଁ, ଏବେ ହବ ବ୍ରତ। ମୋତେ ଏଇଟା ପଢ଼ିବାକୁ ଦେଇଛି ମାମା। ଏଇଠି ପଢ଼ିବି ଯିବି।
ପିନ୍ଧିବୁ ନା ଇଏ ପିନ୍ଧିକି କରିଦେବୁ?
ଯେଉଁଟା ପିନ୍ଧିବାକୁ ଦରକାର ସେଇଟା ପିନ୍ଧି। ହଁ, ଏଇଟା ଏବେ ହବ ପୂଜା। ମୁଁ ପଢ଼ିବି ଏବେ। ମୁଁ ଆସିଛି ସେଥିପାଇଁ, ଆଉ ଗୋଟେ ବ୍ରତ ପାଇଁ, ଆଉ ଘରେ ରହିବା ପାଇଁ। ରାତି ସାରା ଶୋଇନି। ରାତି ସାରା, ରାତିରେ କେତେ 10 ମିନିଟ୍ ଖଣ୍ଡେ ଶୋଇଥିବି। ଏବେ ବାଟରେ ଟିକେ ଶୋଇଥିଲି ଗୋଟେ 10 ମିନିଟ୍। ଏବେ ଆସି ପହଞ୍ଚିଲି। କାମ ଯାକ ସବୁ ସାରୁଛି, ତାପରେ କଥା ହେଉଛି। ଦେଖାଉଛି ସର୍ଟ ଯାକ ସବୁ ଦେଖ, ତାପରେ ମୁଁ କଥା ହେବି। ଭୋଜି ଆହୁରି ଦୁଇଟା ଅଛି। କାହାର କାହାର କେଉଁ କେଉଁ ଭୋଜି ସବୁ ଦେଖାଉଛି। ହେଲା, ଏ ସୁଦଶା ବ୍ରତ ହେରିକା ଅଛି ବୋଲି କହିକି ଡାକିଥିଲେ ଆମେ। ଆଉ ଡୁଗୁ ବ୍ରତ ହେଉଛି ଆଜି, ସେଇଟା ପାଇଁ ଆସିଛି। ସେଇଟା ମେନ୍, ସେଇଟା ଡୁଗୁ ବ୍ରତ ହେଉଛି ଆଜି, ଯାଇ ଦେଖାଉଛି। ଏଠି ବ୍ରତାବଳୀ ଆଉ କ'ଣ ଏଇଟା ଗୋଟେ ଅଛି, ସେଇଟା ଦେଖ।
ପୂଜା କରିବୁ ସେଇଟା।
ଏଇଠି ବସିଲା ମାମା, ଏଇଠି ବସିଲି ମୁଁ। ମୁଁ ଜାଣିନି କେବେଟା କରିନି, ଆଜି କରୁଛି। ବସିକି।
ଥାଳିଆଟା ଦେ, ପିତ୍ତଳ ଥାଳିଆଟା ଅଛି।
ଏଇଟା।
ହୁଁ।
ଏଇଟା ଦେଖେ। ଘରୁ ଏବେ ଯାଉଛି ଖୁଡ଼ିଙ୍କର ଘରକୁ, ସେ ସୁଦଶା ବ୍ରତ କ'ଣ ସେଇଟା ପଢ଼ିବା ପାଇଁ।
I-20 after so many days. ମୁଁ ମଠା ପାଟ ଫାଟ ପିନ୍ଧିକି ଯାଇଛି ଭାଇ, ଗୋଟେ ଅଲଗା ଚାର୍ମ। ମାନେ ଯେଉଁ ମଠା ବଟା ପିନ୍ଧିକି ବ୍ରାହ୍ମଣ ଏମିତି ପିଲା ଯେଉଁ ମାନେ ଗୋଟେ ଭଲ ଲାଗେ ଦେଖିବାକୁ ଗୋଟେ। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ ହାତୀରେ ବସିକି ବୁଲୁଛନ୍ତି, ତୁ କୁଆଡ଼େ ପଳେଇଛୁ ଲୋ? ତୁ ଆଗା ସେ ହାତୀଟା ନା?
ନାଇଁ, ତୁ ବି।
ଲକ୍ଷ୍ମୀ ମୋର ହାତୀଟା ଇଏ।
ତୁ ବଡ଼, ତୁ ବଡ଼।
ହେଲା ବଢ଼ାଇ।
ଶୋଇଥିଲି, ଉଠିଲି ଏବେ। କେତେଟା ହେଲା ଆମା? 6:15 ଯାଇଥିଲି। ଆଁ, 3ଟା ବେଳକୁ ତ ଆସିଲି। ଯେଉଁ ଶୋଇବାକୁ 3ଟା 10-15 ବେଳକୁ ଶୋଇଲି। ରାତି ଅନିଦ୍ରା। ସକାଳୁ ଉଠିକି ଆସିଲି, ଏଇଠି ପହଞ୍ଚିଲି 11:30। 11:30ରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆସିକି ଗାଧେଇକି ସେ ଯେଉଁ ବ୍ରତ ନା କ'ଣ ହେଉଥିଲା, ସେଇଟା ପଢ଼ିବା ପାଇଁ କହିଲେ। କିଏ ଗୋଟେ କ'ଣ ପଣ୍ଡିତ କିଏ ପଢ଼ିବ ନା କ'ଣ ପଢ଼ିବ? ପୁରାଟା ପଢ଼ିବ ଯେ କିଏ ସେଇଟା ପଢ଼ିବ? ପଣ୍ଡିତ, ବ୍ରାହ୍ମଣ କିଏ ହେଲେ ଗୋଟେ ବ୍ରାହ୍ମଣ। ହାଁ, ବ୍ରାହ୍ମଣ ପୁଅଟେ କିଏ ଗୋଟେ ପଢ଼ିବା କଥା, ସେଥିପାଇଁ ବସିକି ସେଇଟା ପଢ଼ିଲି। ଏଇଠି ପଢ଼ିଲି, ତାପରେ ଗଲି ଖୁଡ଼ି ଘରକୁ, ଏଇଠି ପଢ଼ିଲି। ତାପରେ ଗଲି ଡୁଗୁର ବ୍ରତକୁ, ଆଉ ଗୋଟେ ପିଲା ବ୍ରତ ହେଉଥିଲା, ଦୁଇଟା ବ୍ରତ ଭୋଜି ଥିଲା, ସେଇଟାକୁ ଗଲି। ଆସିଲି, ମୋର ଆଖି ଫାଟି ଯାଉଥିଲା ଖାଲି। ମୋତେ ଲାଗିଲା ଆଉ ଯଦି ନ ଶୋଇବି ବୋଲି କହିଲେ କ'ଣ ଗୋଟେ ହେଇଯିବ ମୋର, ମୋତେ ଲାଗିଲା। ମୁଁ ସେଥିପାଇଁ ଶୋଇଲି ଯାଇକି। ଏବେ ଶୋଇକି ଉଠିଲି, ପୁରା ନିଦ ଭାଙ୍ଗିନି ଆହୁରି। ଚା ଟିକେ ଏବେ ପିଇବି, ତାପରେ ଦେଖିବା। କୁଆଡ଼େ ସେ ଉପରେ ଚଢ଼ିଲୁଣୁ? କାଲି ସକାଳର ଫାଷ୍ଟ କାମ ହେଉଛି ଯାଇ ପୁରୀ ଉପମା ଟିକେ ଖାଇବି। ହେଲା ମାମା, ଅନୁଭବ ମୋତେ ପୁରୀ ଉପମା ଟିକେ ଖାଇବି କାଲି ସକାଳେ। ଫାଷ୍ଟ କାମ ସକାଳୁ ଉଠିବି, ଯିବି ପୁରୀ ଉପମା ଟିକେ ଖାଇଦେବି। କି ଦରକାର ପଡ଼ିଲେ କାହା ହାତରେ ଗୋଟେ ମଗେଇ ଦେଇ ଘରେ ଖାଇବି। ଆଉ ଥରେ ଯାଇ ଖରା ତା ଗୋଟେ ପରେ ଯାଇ ଖାଇବି। ମାମା ଭାଇ ହେଇଗଲା ନାଇଁ ମାମା? ସ୍ଲୋ ଗୋଟେ ମଜା କଥାଟେ କହୁଛି, ସ୍ଲୋ କରୁନୁ। କାଲି ମୁଁ ଡାଇଲଗ କହୁଥିଲି ହେଲା, ଜଣଙ୍କୁ ଡାଇଲଗ ଗୋଟେ କହୁଥିଲି, ବ୍ରହ୍ମପୁର ଯେଉଁ ଆମର କଥାଟା ବାହାରି ପଡ଼ିଲା ମୋର ହେଲା। 3ଟା ଅଧେ ରାତି ଟିକେ ଏମିତି ଆଖିଟା ପଡ଼ୁଥିଲା 10 ମିନିଟ୍ ଉଠେଇକି ନେଲେ ସେ ଯେଉଁ ସିନ୍ଟା କରିବ, ମୁଁ ସେଇଟା କହୁଛି ଆଗ ଏ କାମଟା ସରିଯାଉ ହେଲା, ଯାହା ଡାଇଲଗ ଥିଲା କହିଲି। ତାପରେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇକି ମୋ ଡାଇରେକ୍ଟର, ହଁ ରେ ପୁଅ ବ୍ରହ୍ମପୁରିଆ, ଭଲ ରେଷ୍ଟୁରାଣ୍ଟକୁ। ମୁଁ କହିଲି ଭାଇ, ନିଦରୁ ଉଠିଲି ତ ଇଏଟା ବାହାରି ପଡ଼ିଲା, ସତ ଜିନିଷଟା ବାହାରି ପଡ଼ିଲା, ଯେମିତି ମୁଁ ନ୍ୟାଚୁରାଲ ସେଇଟା ବାହାରି ପଡ଼ିଲା। ମୋତେ କହିଲେ ହଁ, ଆଉଥରେ କହ, ଆଉଥରେ କହ। କହିଲେ ଭଲ ରେଷ୍ଟୁରାଣ୍ଟ। ପରେ ମାମା କାଲି କଥା ହେଇଛି ଆମ ଜେଜେମା ସହିତ। ମାମା କିଏ ଜେଜେମା କହିଦେ। ଆଁ, ସାଉଣ୍ଡଟା ବନ୍ଦ ରେ, ବନ୍ଦ ବନ୍ଦ, ଜୋରରେ କହ କହ। କାଲି ମାମା ଡଲି ଅପାଙ୍କ ସହିତ କଥା ହେଇଛି। ମାମାଙ୍କୁ ଭୁବନେଶ୍ୱର ଯିବାକୁ କହିଛନ୍ତି ଡଲି ଅପା, ଗଲେ ସୁଟିଂ ଫୁଟିଂ ଦେଖିବା ପାଇଁ। ମାମାଙ୍କୁ ଡଲି ଅପା ବହୁତ ଭଲ ଭଲ ପରା ତୋତେ? ଆଁ, କହୁନୁ, ତୁ ପାଟି ନାହିଁ ଆମା, ହଁ କି ନାଇଁ କହୁନୁ? ହୁଁ। ଡଲି ଅପା କହିଛନ୍ତି, କଥା ହେଲା କାଲି ମାମା, କହିଲା ମୋତେ ବହୁତ ଭଲ ଲାଗେ, ଇଏ ଲାଗ ସେ ଲାଗ, କହିଲା ମୋ ଫଟୋଟା ପକଉଛି ଦେଖ ୟା ପରେ ହେଲା। କାଲି କଥା ହେଲା। ଆଉ ଜେଜେମା ହେଉଛନ୍ତି ସେଇଥିରେ ଆମର। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ସେ ମୋତେ ବି ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି ମୋତେ, ମାନେ ମୋତେ ପିଲାବେଳୁ ଭଲ ଲାଗନ୍ତି ସେ। ମାମା ବି ବହୁତ ଭଲ ଲାଗନ୍ତି, ଆମ ସମସ୍ତଙ୍କୁ ଭଲ ଲାଗନ୍ତି। ଆଉ ସବୁଠୁ ବେଶୀ ଭଲ ଲାଗିଲା ସେ ମୋ ବ୍ଲଗ୍ଟାକୁ ରେକଗ୍ନାଇଜ୍ କରିଛନ୍ତି। ମାନେ ମୁଁ ଭାବିନଥିଲି କି ସେ ବ୍ଲଗ୍ ଦେଖୁଥିବେ ମୋର। କହିଲା ବେଳେ ସେ ମୋର ସବୁ ବ୍ଲଗ୍ ଦେଖନ୍ତି କହିଲେ। ଖୁସି ଲାଗିଲା ଅପା, thank you.
ତଳେ ଢାବାରେ ପଡ଼ିଛି।
ଦେବି ନା କ'ଣ?
ନାଇଁ, ତାଙ୍କ ପାଟିଟା ଓଦା କରିବେ ବୋଲି କହିଲେ ତ କରନ୍ତୁ।
Diet coke. Diet ଥାଉ, ଦରକାର ପଡ଼ିଲେ 5 ଦିନ ଭୋକରେ ରହିଯିବି ସିନା, ପୁରୀ ଉପମାଟା ଖାଲି ଖାଇବି। 6 କପ୍ ଗ୍ରୀନ୍ ଟି ପିଇଦେବି, କିନ୍ତୁ ପୁରୀ ଉପମା ଖାଇବି। 3 ଦିନ ପାଇଁ ଛୁଟିରେ ହେଇଛି।
ରଖିବୁ କିଆ? ଲିପୁ ପିଉଛି, ଦେଖାଉଥିଲି ଡାଏଟ୍ କୋକ୍।
ଯାଇଥିଲି ଯୋ।
ଆଁ?
ଯାଇଥିଲି ଯୋ ସେ ଖବରଟା।
କୁଆଡ଼େ ଯାଇଥିଲୁ? ଏ ଲିପୁ ଯାଇଥିଲା।